ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛୁ, କଦଳୀ ଆଉ ଦେଶୀ ଖମ୍ବା ଆଳୁ। ଦେଖିପାରୁଥିବେ ଦେଶୀ ଖମ୍ବା ଆଳୁ। ଏଠି ଆମେ କଦଳୀକି ହଳଦୀ ପାଣିରେ ପକାଇଦେଲୁ କାଟିକି ସବୁ। ଏଠି ଖମ୍ବା ଆଳୁ କଟା ଚାଲିଛି। ଇଏ ଆମର ଦେଶୀ ଆଳୁ। ଦେଶୀ ଆଳୁକୁ ଆମ ଆଡ଼େ କହନ୍ତି ଖମ୍ବା ଆଳୁ। ଆପଣଙ୍କ ଗାଁରେ କ'ଣ କହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ବୋଉ ମୋର ଏଠି ଖମ୍ବା ଆଳୁ କାଟୁଛି, କାହିଁକି ନା ଖମ୍ବା ଆଳୁଟା ଟିକେ ଇଠା ଅଂଶ ହାତରେ ଲାଗିଯିବ, କଳା ପଡ଼ିଯିବ, ସେଥିପାଇଁ ବୋଉ ଟିକେ କାଟୁଛି। ଆଉ ଯେହେତୁ କଦଳୀ ଆଉ ଦେଶୀ ଆଳୁ ଦୁଇଟା ଯାକ କାଟିଲେ ହେଉଛି ହାତ କଳା ପଡ଼ିଯାଏ, ବୋଉ ସେଇଥିପାଇଁ କହିଲା, ମୁଁ ଦେ, ମୁଁ କାଟିଦେବି, ତୋ ହାତ କଳା ପଡ଼ିଯିବ। ତ ସେଥିପାଇଁ ବୋଉ ଏଠି କାଟାକାଟି କରିକି ଥୋଇଦେଲା। ଯେହେତୁ ବୋଉ ସେପଟେ ପରିବା ଗୁଡ଼ାକ କାଟିଦେଲା, ତ ମୋତେ ପଠେଇଦେଲା ମସଲା ରେଡ଼ି କରିବା ପାଇଁ। ମୁଁ ଏବେ ମସଲା ରେଡ଼ି କରିଦେଲି, ଚାଲିଲି ରେସିପି ବନେଇବା ପାଇଁ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଏ ରେସିପିଟା ଯଦି ଭଲ ଲାଗିଥାଇପାରେ, ନିଶ୍ଚୟ ଘରେ କରିକି ଟ୍ରାଏ କରିବେ। ଦେଖନ୍ତୁ, ବୋଉ ପୁରା ଭଲସେ କାଟାକାଟି କରିକି ଏଠି ଥୋଇ ଦେଇଛି। ଏବେ ଚାଲନ୍ତୁ କଦଳୀ ଆଉ ଦେଶୀ ଆଳୁରେ ଗୋଟେ ରେସିପି ବନେଇଦେବା। ମୁଁ କଢ଼େଇଟାକୁ ବସେଇଦେଲି। କିଛି ବଡ଼ି, ଆମେ କିଛି ବଡ଼ି ରଖିଛି, ଭାଜିଦେବା। କିଛି ସମୟ ଭାଜିଲା ପରେ ଭଲସେ ତା ଚାରିପଟ ଟିକେ ତେଲ ପକାଇଦେବା। ଏଠି ମୁଁ ବଡ଼ି ଭାଜିକି ରଖିଦେଲି ଗିନାରେ। ଚାଲନ୍ତୁ ଆମେ ତ ରେସିପି ବନେଇବା ପାଇଁ ଷ୍ଟାର୍ଟ କରିବା। ଏବେ କଢ଼େଇ ବସେଇକି ମୁଁ କିଛି ତେଲ ଆଡ଼୍ କରିଦେଲି। ଏବେ ତେଲ ତାତି ଆସିଲାଣି, କିଛି ଟମାଟର ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଏଠି ମସଲା ସବୁ ମିକ୍ସ କରିକି ଏକାଥରକେ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଆଡ଼୍ କରିଦେବା ମସଲା। ଟିକେ ଭଲସେ ମିକ୍ସ କରିଦେବା ଟମାଟୋ ମସଲାକୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଚାଲନ୍ତୁ କଦଳୀ ଆଉ ଦେଶୀ ଆଳୁକୁ ଆଡ଼୍ କରିଦେବା। ଏଠି ମୁଁ କାଟିକି ରଖିଥିଲି ଦେଶୀ ଆଳୁ ଆଉ କଦଳୀକି, ଏବେ ତାକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କରିକି ଭଲସେ କଷେଇଦେବା। ଭଲସେ କଷେଇ ଦେଇକି ଆମେ କିଛି ଟାଇମ୍ ଛାଡ଼ିଦେବା। ଯେହେତୁ ଏଇଟା ଦେଶୀ ଆଳୁ, ସିଝିବାକୁ ଟାଇମ୍ ଲାଗିବ, ତାକୁ ଭଲସେ କଷେଇ କଷେଇ ସିଝେଇଦେବା। ଆମେ ଭଲସେ କଷେଇଦେବା। ଆସିଲାଣି। ଏବେ ଚାଲନ୍ତୁ କିଛି ପାଣି ଆଡ଼୍ କରିଦେବା। ଏଇଟା ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ରୋଷେଇ କରିବା ଟାଇମ୍ରେ ବାପା ଆମର ପଇଡ଼ ନେଇକି ପହଞ୍ଚିଲେ। ତ ପଇଡ଼ଟା କେଉଁଠୁ ଆଣିଲେ, ଚାଲନ୍ତୁ ଜାଣିବା। ଆଜି ଆମର ବାଡ଼ିରେ ନଡ଼ିଆ ପରା ହେଉଥିଲା, ବାପା ଆମର ପଇଡ଼ ନେଇକି ପଳେଇ ଆସିଲେ। ବୋଉର ମୋର ଚାଲିଲୁ ଆମେ ପିଇବା ପାଇଁ। ଏଠି ମୁଁ ପଇଡ଼କୁ ଗ୍ଲାସ୍ରେ ଢାଳିଦେଲି। ଏଠି ମୁଁ ପଇଡ଼ ପାଣି ପିଇଲି, କାହିଁକି ନା ପଇଡ଼ ପାଣି ପିଇଲେ ଦେହ ପାଇଁ ବହୁତ ଭଲ। ବୋଉର ମୋର ପଇଡ଼ ପାଣି ପିଇବାରେ ଏତେ ମଜି ଯାଇଛୁ ଯେ ତରକାରୀ ବସେଇଛୁ ବୋଲି ଆଉ ମନ ନାହିଁ। ତ ବୋଉର ମନେ ପଡ଼ିଗଲା, ତରକାରୀ ବସେଇଛୁ, ଯା ଦେଖିବୁ। ଆସିଲା ବେଳକୁ ଦେଖିଲା ବେଳକୁ ତରକାରୀ ମୋର ଫୁଟି ଆସିଲାଣି। ତ ଆଉ ଟିକେ କିଛି ସମୟ ପରେ ତରକାରୀ ହେଇଯିବ। ଏବେ ତରକାରୀ ଫୁଟି ଆସିଲାଣି। ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି, ଏବେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ନିହାତି ଗୋଟେ ଥର ଏମିତି କରିକି ବନେଇକି ଖାଆନ୍ତୁ।
ଆପଣମାନେ ନିଶ୍ଚୟ ଘରେ ଏମିତି ଗୋଟେ ଥର ବନେଇ ଖାଆନ୍ତୁ। ରେଡ଼ି ହେଇଗଲା, ଚାଲନ୍ତୁ ଦେଖିବା ଦେଶୀ ଆଳୁ କଦଳୀ ତରକାରୀ। ଏବେ ରହୁଛି ସାଙ୍ଗମାନେ, ମୋ ନ୍ୟୁ ରେସିପିରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ।